ଆଦରର ପିଲାମାନେ, ମୋ ପିଲାବେଳ କଥା ପ୍ରସଙ୍ଗର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ଏହି ପ୍ରସଙ୍ଗଟିର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦ ପଢ଼ିଥିଲେ। ଆଜି ଆମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ଏହି ପ୍ରସଙ୍ଗଟିର ଚତୁର୍ଥ ଅନୁଚ୍ଛେଦରେ ଲେଖିକା ଜେଲ୍ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦରେ ଲେଖିକା ଖୁଦିରାମଙ୍କର ଫାଶୀ ପାଇବା କଥା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏହାକୁ ପଢ଼ିବା ଏବଂ ବୁଝିବା। ପିଲାମାନେ, ଚିତ୍ରକୁ ଦେଖ। ଏହି ଚିତ୍ରଟି କାହାର କହିଲ? ଏହି ଚିତ୍ରଟି ହେଉଛି ଜେଲର। ଆଚ୍ଛା ପିଲାମାନେ, ତୁମେ ଜେଲ୍ ଦେଖିଛ? ହଁ, ତୁମମାନଙ୍କ ମଧ୍ୟରୁ କିଏ କିଏ ସତରେ ଜେଲ୍ ଦେଖିଥିବ ଆଉ କିଏ କିଏ ଟିଭି ପର୍ଦ୍ଦାରେ ଦେଖିଥିବ? ହଁ, ରମାଦେବୀ ମଧ୍ୟ ଜେଲ୍ ଦେଖିଥିଲେ। ରମାଦେବୀଙ୍କର ଜେଲ୍ ବିଷୟରେ ଧାରଣା ଥିଲା, କାରଣ ତାଙ୍କ ବାପା ଜେଲର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ। ରମାଦେବୀଙ୍କ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ସାଙ୍ଗରେ ତାଙ୍କର ଦୁଇ ଝିଅଙ୍କୁ ନିଅନ୍ତି। ବାପା ଅଫିସରେ ରହନ୍ତି। ଅଫିସର ଅନ୍ୟ କର୍ମଚାରୀ ଦୁଇ ଭଉଣୀକୁ ନେଇ ଜେଲ୍ ଭିତର ଦେଖାନ୍ତି। ପିଲାମାନେ, ଦେଖିଲ, ଏଇ ଫଟୋଟି କାହାର? ଏଇ ଫଟୋଟି ହେଉଛି ଖୁଦିରାମଙ୍କର। ସେତିକି ବେଳେ ଖୁଦିରାମ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା। ହେଲେ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଏଇ ଖୁଦିରାମ କିଏ? ତାଙ୍କୁ କାହିଁକି ଫାଶୀ ଆଦେଶ ହେଲା? ତାହେଲେ ଆସ ସେ ବିଷୟରେ ଜାଣିବା। ସମସ୍ତଙ୍କ ପ୍ରିୟ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଳକ ଖୁଦିରାମ ବୋଷ 1889 ମସିହା ଡିସେମ୍ବର ମାସ 3 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ହବିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ତ୍ରୈଲୋକ୍ୟନାଥ ବୋଷ ଏବଂ ମାତାଙ୍କ ନାମ ଲକ୍ଷ୍ମୀପ୍ରିୟା ଦେବୀ। ତାଙ୍କ ପିତା ଜଣେ ତହସିଲଦାର ଥିଲେ। 1902 ମସିହାରେ ଗୋଟିଏ ସଭାରେ ଶ୍ରୀ ଅରବିନ୍ଦ ଏବଂ ଭଗିନୀ ନିବେଦିତାଙ୍କର ଭାଷଣ ସେ ଶୁଣିବାକୁ ପାଇଥିଲେ। ଏହାଦ୍ୱାରା ପ୍ରଭାବିତ ହୋଇ ସେ 15 ବର୍ଷ ବୟସରେ ସ୍ୱେଚ୍ଛାସେବୀ ହୋଇଯାଇଥିଲେ। ସେ ମେଦିନାପୁର ଅଞ୍ଚଳର ଗୁପ୍ତ ବୈପ୍ଳବାତ୍ମକ ସଂଘର ଦୂତ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ସେ ନାନା ପ୍ରକାର ବୋମା ତିଆରି କାର୍ଯ୍ୟ ମଧ୍ୟ କରୁଥିଲେ। ସେତେବେଳେ ଯୁଗାନ୍ତର ନାମକ ସମ୍ବାଦପତ୍ରର ସମ୍ପାଦକମାନଙ୍କୁ କ୍ରମାନ୍ୱୟରେ ବନ୍ଦୀ କରି ବ୍ରିଟିଶ ସରକାର ନେଇ ନାନା ନିର୍ଯାତନା ଦେଉଥିଲେ। କାରଣ ଯୁଗାନ୍ତର ପତ୍ରିକାରେ ଇଂରେଜ ବିରୋଧୀ ଲେଖା ପ୍ରକାଶିତ ହେଉଥିଲା। ତେଣୁ ମୁଜାଫରପୁର ଜିଲ୍ଲା ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡ ସାହେବଙ୍କୁ ମାରିବା ପାଇଁ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାଖି ବା ଚାଖି ଖୁଣ୍ଟିଆ ସ୍କୁଲ ପିଲା ବେଶରେ ଯାଇଥିଲେ। କିଙ୍ଗସଫୋର୍ଡ ସାହେବ ବ୍ରିଜ ନାମକ ଖେଳ ଖେଳିସାରି ବ୍ରିଟିଶ କ୍ଲବରୁ ଫେରୁଥିଲା ବେଳେ ତାଙ୍କ ଗାଡ଼ି ଉପରକୁ ଖୁଦିରାମ ବୋମା ମାଡ଼ କରିଥିଲେ। ପିଲାମାନେ ଜାଣିଛ, ଯେଉଁ ବୋମାଟି ଖୁଦିରାମ ପକାଇଥିଲେ ସେଇ ବୋମାଟିକୁ ସେ ନିଜେ ତିଆରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋମାଟି ଭୁଲ ଜାଗାରେ ବାଜି କିଙ୍ଗସଫୋର୍ଡ ସାହେବଙ୍କର ସାଙ୍ଗଙ୍କର ପତ୍ନୀ ଓ ଝିଅ ମୃତ୍ୟୁବରଣ କଲେ। ଘଟଣାସ୍ଥଳରେ ଚାଖି ଖୁଣ୍ଟିଆଙ୍କୁ ଧରିବା ପୂର୍ବରୁ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଖୁଦିରାମ ଇଂରେଜ ସରକାରଙ୍କ ହାତରେ ବନ୍ଦୀ ହେଲେ। 1908 ମସିହା ଅଗଷ୍ଟ 11 ତାରିଖରେ ଖୁଦିରାମଙ୍କୁ ଫାଶୀ ହୁକୁମ ହେଲା। ସେତେବେଳକୁ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଖୁଦିରାମଙ୍କୁ ରମାଦେବୀ ଦେଖିନଥିଲେ। ଖୁଦିରାମଙ୍କ ମା ଆସିଥିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା। ଖୁଦିରାମଙ୍କ ପ୍ରତି କିପରି ଏକ ମାୟା ବା ମୋହ ଜମିଯାଇଥାଏ। ସେ ଫାଶୀ ପାଇବେ ଶୁଣି ରମାଦେବୀ ଦୁଃଖୀ ହୋଇଥିଲେ। ସେ ଖୁଦିରାମଙ୍କୁ ଦେଖିବା ପାଇଁ ବାପାଙ୍କୁ ଡରି ଡରି ଅନୁରୋଧ କରି କହିଥିଲେ। ରମାଦେବୀଙ୍କୁ ଦେଖିବା ପାଇଁ ଛାଡ଼ିବେ ନାହିଁ ବୋଲି ବାପା ବାରଣ କରି କହିଲେ। କେହି ଲୋକ ଫାଶୀ ପାଇଲେ ଲେଖିକାଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବାକୁ ଯାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଖୁଦିରାମଙ୍କର ଫାଶୀ ଦିନ ନିକଟ ହେଲା। ବାପାଙ୍କ କଥାରୁ ରମାଦେବୀ ଜାଣିଲେ ଯେ ଫାଶୀ ପୂର୍ବଦିନ ଲୋକକୁ ତା'ର ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ବା ନିୟମ ଅନ୍ତର୍ଗତ ହୋଇଥିଲେ ତାହା ପୂରଣ କରାଯାଏ। ପିଲାମାନେ ଜାଣିଛ, ଜଜ୍ ଖୁଦିରାମଙ୍କୁ ଫାଶୀ ପୂର୍ବରୁ ତାଙ୍କର ଶେଷ ଇଚ୍ଛା କ'ଣ ପଚାରିଥିଲେ? ପିଲାମାନେ, ସେ କ'ଣ କହିଥିଲେ ଜାଣିଛ? ସେ ଉତ୍ତରରେ କହିଥିଲେ, ଆପଣ ଯଦି ବୋମା ତିଆରି ଶିଖିବାକୁ ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଶିଖେଇ ପାରିବି। ରାତି ପାହିଲେ ଖୁଦିରାମଙ୍କର ଫାଶୀ ହେବ, ଏକଥା ମୁହୂର୍ତ୍ତକ ପାଇଁ ଲେଖିକାଙ୍କ ମନରୁ ଯାଇନଥାଏ। ଖୁଦିରାମଙ୍କ ଫାଶୀ ସମୟରେ ଉପସ୍ଥିତ ନ ରହିବା ପାଇଁ ବାପାଙ୍କୁ ମନା କରିବା ପାଇଁ ଦୁଇ ଭଉଣୀ ମାଆଙ୍କୁ କହିଲେ। ମା ମନା କଲେ। ମାଆଙ୍କ ପରାମର୍ଶରେ ଦୁଇ ଭଉଣୀ ବାପାଙ୍କ ପାଖକୁ ଗଲେ। ରମାଦେବୀ ବାପାଙ୍କୁ କହିବାରୁ ବାପା ରମାଦେବୀଙ୍କର ମୁଣ୍ଡରେ ହାତ ବୁଲାଇ ସାନ୍ତ୍ୱନା ଦେଇ ଫାଶୀ ସ୍ଥାନକୁ ଯିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ବାପା ଭାରି ଗମ୍ଭୀର ଅର୍ଥାତ୍ ଅଚଞ୍ଚଳ ଦେଖାଯାଉଥାନ୍ତି। ସବୁଦିନ ପରି ସେଦିନ ରାତିରେ ମଧ୍ୟ ଲେଖିକାଙ୍କ ବାପା ମୋକଦ୍ଦମାର ରାୟ ଲେଖୁଥିଲେ। ପିଲାମାନେ, ମୋକଦ୍ଦମା କ'ଣ ଜାଣିଛ? ମୋକଦ୍ଦମା କହିଲେ କେସ୍। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଲେଖିକାଙ୍କ ସାହିରେ ଏ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ସମସ୍ତେ ମନର କୋହକୁ ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ପିଲାମାନେ, ଏହି ପ୍ରସଙ୍ଗଟିର ଯେତିକି ଅଂଶ ଆଲୋଚନା କଲେ, ତୁମେ ତାକୁ ମନ ଦେଇ ପଢ଼ିବ। ବର୍ତ୍ତମାନ ଗଦ୍ୟାଂଶ ଆଧାରିତ କେତେକ ଶବ୍ଦ ଓ ତା'ର ଅର୍ଥ ଜାଣିବା। ଜେଲ୍ ଅର୍ଥ କାରାଗାର। ହୁକୁମ, ଏହାର ଅର୍ଥ ଆଦେଶ। ମାୟା, ମୋହ ବା ମମତା। ବାରଣ, ମନା କରିବା। ମୁଣ୍ଡରେ ହାତ ବୁଲାଇବା, ସାନ୍ତ୍ୱନା ଦେବା। ରାୟ, ଆଦେଶ। ଆଇନ ସଙ୍ଗତ, ନିୟମ ଅନ୍ତର୍ଗତ। ପିଲାମାନେ, ଆସ ଗଦ୍ୟାଂଶ ଆଧାରିତ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 5। ପ୍ରଥମ ପ୍ରଶ୍ନ, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ରମାଦେବୀଙ୍କ ବାପା ଜେଲର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ବାପାଙ୍କ ସହ ବହୁବାର ଜେଲ୍ ପରିଦର୍ଶନରେ ଯାଉଥିଲେ। ଏଣୁ ଜେଲ୍ ସମ୍ପର୍କରେ ଅନେକ କଥା ରମାଦେବୀ ଜାଣିଥିଲେ। ଖୁଦିରାମ କାହିଁକି ଇତିହାସ ପ୍ରସିଦ୍ଧ ହେଲେ? ଖୁଦିରାମ ମାତ୍ର 19 ବର୍ଷ ବୟସରେ ସ୍ୱାଧୀନତା ପାଇଁ ବିପ୍ଳବ କରି ଫାଶୀ ପାଇଥିଲେ। ଦେଶପ୍ରୀତି ଓ ଦେଶ ପାଇଁ ଆତ୍ମବଳିଦାନ ଯୋଗୁଁ ସେ ଇତିହାସ ପ୍ରସିଦ୍ଧ ହେଲେ। ତୃତୀୟ ପ୍ରଶ୍ନ, ଖୁଦିରାମଙ୍କ ଫାଶୀ ସମୟରେ ଗୋପାଳ ବଲ୍ଲଭ ଉପସ୍ଥିତ ରହିନଥିଲେ କାହିଁକି? ଉତ୍ତର, ନିଜ କନ୍ୟା ଦୁହିଁଙ୍କର ବାରଣ ଓ ଅନିଚ୍ଛା ଯୋଗୁଁ ଖୁଦିରାମଙ୍କ ଫାଶୀ ସମୟରେ ଗୋପାଳ ବଲ୍ଲଭ ଉପସ୍ଥିତ ରହିନଥିଲେ। କାର୍ଯ୍ୟଫର୍ଦ୍ଦ 6। ଏ କଥା କିଏ କାହାକୁ କହିଛନ୍ତି? ପ୍ରଥମ ପ୍ରଶ୍ନ, ଆମେ ଖୁଦିରାମଙ୍କୁ ଦେଖନ୍ତେ। ଏହା ରମାଦେବୀ ତାଙ୍କ ବାପାଙ୍କୁ କହିଥିଲେ। ଦ୍ୱିତୀୟ ପ୍ରଶ୍ନ, କ'ଣ କହିବାକୁ ଆସିଛ କହୁନା? ଏ କଥା ରମାଦେବୀଙ୍କ ବାପା ଦୁଇ ଝିଅଙ୍କୁ କହିଥିଲେ। ତୃତୀୟ ପ୍ରଶ୍ନ, ଖୁଦିରାମ ଫାଶୀ ବେଳକୁ ତୁମେ ଯାଅ ନା? ଏ କଥା ରମାଦେବୀ ତାଙ୍କ ବାପାଙ୍କୁ କହିଥିଲେ। ଧନ୍ୟବାଦ।